ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆମର ଜୁଲାଇ 4th ଗୋଟେ ଲଙ୍ଗ୍ ୱିକେଣ୍ଡ ଅଛି ଆଉ ସେ ଲଙ୍ଗ୍ ୱିକେଣ୍ଡରେ ଆମେ କ୍ୟାମ୍ପିଂ ଯାଉଛୁ। ମୋ ଗାଡ଼ିଟା ପୁରା ଏକଦମ ଫୁଲ୍ ଅଛି, ଗାଡ଼ିରେ ବି ଜାଗା ବି ନାହିଁ। ତ କ୍ୟାମ୍ପିଂ ଭିଡ଼ିଓଟା ମୂଳରୁ ଶେଷ ଯାଏଁ ଦେଖିବେ ଆଉ କ୍ୟାମ୍ପିଂ ପାଇଁ କ'ଣ ନେଇଛି ତ ଗୋଟେ ଦେଖେଇ ଦେଉଛି। ଗ୍ୟାସ୍ ଷ୍ଟୋଭ୍, ମକା ପୋଡ଼ିବା ପାଇଁ ଯାଇଛି, ଆଳୁ, ଟମାଟୋ, ପଟାଟୋ, କୁଲର୍, ୟା ଭିତରେ ଚିକେନ୍, ମଟନ୍, ମାଛ ସବୁ ଭର୍ତ୍ତି ହେଇକି ଅଛି। ଏସବୁ ଜିନିଷ ଗାଡ଼ି ପୁରା ଏକଦମ ଫୁଲ୍। ଆଉ ଏସବୁ କ୍ୟାମ୍ପିଂ କରିବାକୁ ଚାଲିଛନ୍ତି ଜେନି, ଏନି, ଏ ମିନୁ। ହଁ, ତ ଏବେ ଷ୍ଟାର୍ଟ କରିଦେବା ଗାଡ଼ି। ମୋତେ 2 ଘଣ୍ଟା ଡ୍ରାଇଭ୍ କରିକି ଯିବାକୁ ପଡ଼ିବ ନ୍ୟୁ ଜର୍ସି ଗୋଟେ ଜାଗା, ବାସ୍ ରିଭର ଷ୍ଟେଟ୍ ଫରେଷ୍ଟ। ଭଲ ଷ୍ଟେଟ୍ ଫରେଷ୍ଟଟା। ଯାଉଛୁ ଆଜି ଫାର୍ଷ୍ଟ ଟାଇମ୍। ମୋର ଆଉ ଗୋଟେ ସାଙ୍ଗ, କ୍ୟାମ୍ପିଂ ଫ୍ରେଣ୍ଡ ମାନସ, ସେ ବି ଯାଉଛି। ତ କ୍ୟାମ୍ପିଂରେ ଦେଖାହେବ। ଗାଡ଼ି ଚାବି ଏଠି ରଖା ଦେଇ ଗଳି ପଡ଼ିବ। ତୋ ସିଟ୍ ବେଲ୍ଟ ଦେ ରେ ଜେନି। କେଉଁ ଜାଗାରେ ଆସିକି ପହଞ୍ଚିଗଲୁ। ଗାଡ଼ିକି ଏଠି ପାର୍କ କଲି। ପାର୍କ କରିକି ସବୁ ଜିନିଷ ସେଟିଂ କରିବୁ। ସେଠି ଟେବୁଲଟାରେ କ୍ଲୋଥ୍ ପକେଇଦେଲୁ, କୁଲରଟା ବାହାର କରିଦେଲି। ଗାଡ଼ି ଭିତରେ କେତେ ଜିନିଷ ଗଦା ହେଇଛି। ଏଇଟା ଗଦି, ଏ ସବୁ ଜିନିଷ ଅଛି। ବାହାର କରି ସେଟେଲ୍ କରିବାକୁ ଟାଇମ୍ ଲାଗିବ, 20 ମିନିଟ୍ ଲାଗିବ। ଏବେ ସବୁ ଟେଣ୍ଟ ଦୁଇଟା ଆମେ ପକେଇବୁ। ଦୁଇଟା ଏପଟେ ଗୋଟେ ଜାଗା ଅଛି, ଏପଟେ ଗୋଟେ ଜାଗା ଅଛି। ତିନିଟା ଫ୍ୟାମିଲି ପାଇଁ କରିଥିଲୁ, ଗୋଟେ ଫ୍ୟାମିଲି ଆସିଲାନି। ଆମେ ଦୁଇଟା ଫ୍ୟାମିଲି, ତେଣୁ ଗୋଟେ ଜାଗାରେ ଦୁଇଟା ଟେଣ୍ଟ ହିଁ ପକେଇବୁ। ଆଉ ଗୋଟେ ଜାଗା ସେମିତି ଖାଲି ଥାଉ। ଆଗ ପଛ ଲଗେଇକିରି ମଝିରେ ତାସ ଖେଳ ହେବ। ସେଟିଂ ଚାଲିଛି। ଏଇଟା ମାନେ କାଠ ଫାଠ ଜାଳିବା ପାଇଁ, ନିଆଁ ଜାଳିବା ପାଇଁ ଏ ଜାଗାଟା ଅଛି। ଏ ଜାଳେ ଏଠି ମୁଁ ଗ୍ରିଲ୍ଟା ନେଇକି ଆସିଛି। ଆଉ ସେଇଟା ପ୍ରୋପେନ୍ ଗ୍ୟାସ୍ ଅଛି ସେଠି। ଗ୍ୟାସ୍ ସିଲିଣ୍ଡର ସବୁ ନେଇକି ଆସିଛୁ ରୋଷେଇ କରିବା ପାଇଁ। ଗ୍ୟାସ୍ ସିଲିଣ୍ଡର ସବୁ ଆସିଛି, ମକା ଆଣିଛି ପୋଡ଼ିବା ପାଇଁ। ସବୁ ଜିନିଷ ସେଟିଂ ହେଇକି ଆସିଛି। ଆଜି କେମିତି ପଡ଼ିବ। ମାନସ ସେଠୁ ଆଣିଲେଣି ଟେଣ୍ଟଟା ପଡ଼ିବ। ଗୋଟେ ଟେଣ୍ଟ ଟାଣିଲାଣି, ଆଉ ଗୋଟେ ଟେଣ୍ଟ ଟାଣିବା ପାଇଁ ଚାଲିଛି କାରୁକାର୍ଯ୍ୟ, ଯୋଜନା ଚାଲିଛି। ଏଇଟା ଗୋଟେ ଏଠି ଟେଣ୍ଟ ପଡ଼ିଲା, ଏପଟେ ଆଉ ଗୋଟେ ଟେଣ୍ଟ, ପାଖାପାଖି ଦୁଇଟା ଟେଣ୍ଟ। ଟେଣ୍ଟଟା ଟିକେ ପକେଇବା। ଇଏ ରୁହ ରୁହ, ଫେସ୍ଟା ଆଗ ଚେକ୍ କର। ଟେଣ୍ଟ ଟେକା ଚାଲିଛି। ଓହୋ, ଟେଣ୍ଟର ଫିଟିଂ ହେଲା। ତା ଭିତରେ ପୁରେଇବ, ଭିତରେ, ହଁ, ଭିତରେ ପୁରେଇବ। ହଁ, ଥାଉ ଥାଉ ଥାଉ, ରୁହ ଏବେ, ରୁହ ରୁହ। କଣ୍ଟା ଫଣ୍ଟା ବାଡ଼ା ହବ, ବାଡ଼ା ହବ, ବାଡ଼ା ହବ।
ବାଡ଼ା ହବା ପୂର୍ବରୁ ତାକୁ ଆଗ ପୋଜିସନଟା କରିଦେବା ନା।
ହଁ, ଗୋଟେ ପରଫେକ୍ଟ ପାଲ ଟଣା ହେଉଛି, କାରଣ ବର୍ଷା ଗୋଟେ ଦିନ ଅଛି। ଯେତେବେଳେ ଆସିଲେ କ୍ୟାମ୍ପିଂ ଖାଲି ବର୍ଷା ହିଁ ବର୍ଷା ହେଉଛି। ମାନସ ଇଆଡ଼େ ଟାଣୁଛନ୍ତି। ଆଉ ବାସ୍, ପରଫେକ୍ଟ ହେଲା। ପୁରା ତମ୍ବୁ ଟାଣିଛି। ବର୍ଷା ହେଉଛି ହଉ। କ୍ୟାମ୍ପିଂ ଜାଗାରେ ଗୋଟେ ସାୱାର ନେଲେ ରାତିରେ। ଉଫ୍, ଓ ପୁରା ଗରମରେ ଦେହ ହାତ। ସାୱାର ନେବା ପାଇଁ ବାଥରୁମ୍ ଅଛି। ସାୱାର ଫାୱାର ନେଲୁ ଏଠି। ଭଲ ଜାଗାଟା। ଆମେ କିନ୍ତୁ ଯେଉଁ ପଟେ ଅଛୁ ସେପଟେ ବେଶୀ ଲୋକ ନାହାନ୍ତି, କିନ୍ତୁ ଏପଟ ସାଇଡ଼ରେ ଯେଉଁ ସାଉଥ୍ ପଟେ ଆମେ ଅଛୁ, it's a best place. ରାତି 10ଟାରେ ଆମର ଦହିବରା ଆଳୁଦମ ଖିଆଯାଉଛି। ଦହିବରା ଆଳୁଦମ, ନିଆଁ ଲାଗିଛି, ପିଲାମାନେ ସବୁ ବସିଛନ୍ତି।
ଫଳିଗଲାଣି ପୁରା।
ଜଙ୍ଗଲରେ ଲାଇଟ୍ ଫାଇଟ୍ ଲଗେଇକି ଗୋଟେ ବସିଛନ୍ତି। ଆଉ ସିଆଡ଼େ ଗୋଟେ ଲାଇଟ୍ ଲାଗିଛି, ଚୁଲା ଫୁଲା ସିଆଡ଼େ ଅଛି।
ଏକାଥରେ ଗାଧେଇ ମାନେ ସକାଳୁ ପଳେଇବା ଗାଡ଼ିରେ ଗାଧେଇବାକୁ।
ମକା ପୋଡ଼ା ଚାଲିଛି। ଛୁଆ ଗୁଡ଼ା ବସିଛନ୍ତି। ଇଏ ଦି ଜଣ ଏଠି କ'ଣ କରୁଛନ୍ତି? ଲାଇଟ୍ କେମିତି ଝୁଲା ହେଇଛି ଦେଖ। ଗୋଟେ ବାଡ଼ିରେ ଝୁଲେଇ ତାକୁ ଏଠି ଝୁଲା ହେଇଛି। ଏ ପୁରା ଜଙ୍ଗଲ ଭିତରେ ଆମେ ପୁରା ଦିନ କରିକି ବଇଛୁ। ସେଠି ଗୋଟେ ଡିବିରି, ସେଠି ଗୋଟେ ଲାଇଟ୍ ଜଳୁଛି। ଇଏ ମକା ଧରିକି ବସିଛନ୍ତି, ମକା ପୋଡ଼ିକିରି।
ସେପଟେ ଟେଣ୍ଟ ସାମ୍ନାରେ ଗୋଟେ ଲାଇଟ୍, ପୁରା ଦିନ ଭଳିଆ ହେଇଛି।
ଆସିଲେ ଦେଖାଉଛି ତ ଦେଖ।
ରାତିରେ କ୍ୟାମ୍ପିଂ କରିବା ଗୋଟେ ମାନେ ଅଲଗା ମଜା। ଆମେ ଖେଳୁଥିଲୁ ଡମ୍ ସାରା ଡମ୍ ଖେଳୁଥିଲୁ। ଏବେ ଖାଇବୁ ରୁଟି, ରୁଟି ଆଣିଛୁ ଆଉ ତରକାରୀ ଫରକାରୀ କ'ଣ ଗୋଟେ ବନିଛି, ଖାଇବୁ। ଖାଇକି ଆଉ ଟିକେ ଟିକେ କ'ଣ ଖେଳାଖେଳି କରିବୁ, ତାପରେ ଶୋଇବୁ। ଏଇଟା ଆଜି ଦିନଟା ଟିକେ ଟାୟାର୍ଡ଼ ହେଇଗଲେ। ଆମେ ଆସିଲୁ ଟିକେ ଲେଟ୍ରେ ବାହାରିଲୁ, ଏଠି ଆସି 6ଟା ବେଳକୁ ପହଞ୍ଚିଲୁ। ଟେଣ୍ଟ ଫେଣ୍ଟ ଟାଣି ଟିକେ ଏପଟ ସେପଟ ହେଲା ବେଳକୁ ରାତି 7:30, 8ଟା ପାଖାପାଖି ହେଇଗଲା। ସବୁ ଆରେଞ୍ଜମେଣ୍ଟ କରିବାକୁ ପଡ଼ିବ। ଆସିକିରି ସବୁ କେଉଁଠି ଟେଣ୍ଟ ପକେଇବୁ ବୋଲେ ଆମକୁ ପଳେଇଲା ଅଧଘଣ୍ଟେ ଡିସିସନ୍ ନେବାକୁ କେଉଁ ସାଇଡ଼୍ ପକେଇବୁ, କାରଣ ଆମେ 2ଟା ଟେଣ୍ଟ ଆଗ ପଛ କରିକି ରହିଲୁ। ଅଲଗା ଜାଗାରେ ଗୋଟେ ଜାଗା ନେଇଥିଲୁ, ସେଠି ଆଉ ପକେଇଲୁନି। କହିଲେ ଏକା ସାଙ୍ଗେ ପକେଇବା, ସୋ that ପାଖାପାଖି ରହିଲେ ମଜା ଲାଗିବ। ନହେଲେ କେହି ପାଖାପାଖି ନାହାନ୍ତି ନା, ଜଙ୍ଗଲରେ କେହି ନାହାନ୍ତି, ଚାରିଆଡ଼େ ପୁରା ସୁନସାନ। ଆଉ ଆରପଟ ସାଇଡ଼ରେ ଗୋଟେ ଅଛି ସାଉଥ ଲୁପ୍, ସେପଟେ ବହୁତ ଲୋକ ପାଖାପାଖି ଅଛନ୍ତି। ଏସବୁ ଆସିଗଲେ, କୁଆଡ଼େ ଯାଇଥିଲେ। ଏ ଛୁଆମାନେ ତାସ ଖେଳୁଛନ୍ତି ବା। ପୋକଟା ମ।
ଡରିଗଲି ଗୋଟେ
ଏଇ ସେ ପୋକଟାକୁ।
ହାତରେ ମାରନ୍ତି, ହାତରେ ନସା ତାର ଥିବ, ଘା ହବ। ହାତରେ କିଏ ମାରେ? ହାତ ଦେଖି ଆସ।
Good morning, good morning. ସକାଳୁ ଏବେ ଉଠିଲୁ, ବ୍ରସ୍ ଫ୍ରସ୍ ଧରି ଚାଲିଲୁ ବ୍ରସ୍ କରିବା ପାଇଁ। ଉଫ୍, ରାତିରେ କାଲି ବହୁତ ଲେଟ୍ରେ ନିଦ ହେଲା। ଫାଷ୍ଟ ଡେଟା ନା, ଜଙ୍ଗଲଟା ଟିକେ ନିଦଟା ହେଲାନି। ଗଦି ଫଦି ଥିଲା ଠିକ୍ ଠାକ୍ ଶୋଇବା ପାଇଁ। ରାତିରେ 6ଟା 5ଟା ବେଳକୁ ଯେଉଁ ଚିଡ଼ିଆ ଯେଉଁ ବୋବଉଛନ୍ତି ଏଠି, ଉଫ୍, କାଉ ଯେମିତି ବୋବନ୍ତି, ସେ ବୋବେଇ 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 ମଣିଷକୁ ଉଠେଇ ପକେଇଲେ। ଚା ଫା ବସିବ ଏବେ ଗୋଟେ ସକାଳୁ। ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ ସବୁ। ଏ ଚା ହାଣ୍ଡିରେ ଚା ନାହିଁ, ଏ ଚା ଶେଷ ହେଇଗଲାଣି। ଏଠି ଆମଲେଟ୍ ଫାମଲେଟ୍ ତିଆରି ହେଉଛି, ବ୍ରେଡ଼ ଆମଲେଟ୍। ଝାଡ଼ିରେ କୁଆଡ଼େ ପଳଉଛ ସିଆଡ଼େ?
ମିନୁ, ପିଆଜ ବନ୍ଦ କରିଦେବା ନା କଣ? ନା ହେଇଯିବ?